ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ପ୍ରଧାନମନ୍ତ୍ରୀ ଗରିବ ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡର ବ୍ୟବସ୍ଥା କରିଛନ୍ତି, ଯାହା କୌଣସି ଅସୁବିଧା ସମୟରେ ତାହା କାର୍ଡଧାରୀ ପରିବାରକୁ ସୁଫଳ ମିଳିପାରିବ। ଏହି କାର୍ଡକୁ ସାଧାରଣ ଶ୍ରମିକମାନେ ଜନସେବା କେନ୍ଦ୍ରରେ ମାଗଣାରେ କରିପାରିବେ। ହେଲେ ଅନେକ ଜନସେବା କେନ୍ଦ୍ରରେ ଶହ ଶହ ଟଙ୍କା ନେଇ ଏହି କାର୍ଡ କରାଯିବା ଘଟଣା 7 ନ୍ୟୁଜ୍ ହାତରେ ଲାଗିଛି।
କେତେ ଲୋକ ପାଖାପାଖି ଯେଉଁ ଆସୁଛନ୍ତି ଏଠିକି?
ଏଠି ଚାରି ପାଞ୍ଚଟା ପଞ୍ଚାୟତ ଲୋକ ଆଉଛନ୍ତି।
ପାଞ୍ଚଟା ପଞ୍ଚାୟତରୁ ଆସୁଛନ୍ତି। କେତେ ରାତି ଯାଏଁ ଏଠି?
ରାତି 12ଟା 1ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଭୋର ରାତି।
କେତେ 70 80, 70 80। ତମେ ତ ମାଗଣା କାହିଁ ତମେ ପଇସା ଦେଇ କରୁଛ? ସେ ଆଜ୍ଞା ଗୁଲି ଗୋଟା ଖରାପ କଥା।
ଶୁଣନ୍ତୁ, ମୁଁ ବୁଝେଇ ଦଉଛି। ରେଜିଷ୍ଟ୍ରେସନର ଗୋଟେ ବ୍ୟାନର ଦିଆହେଇଥିଲା, ଗ୍ରୁପରେ ପଡ଼ିଥିଲା, ଆପଣ ଦେଖିଥିବେ, ନ ଦେଖିଥିବେ ଦେଖନ୍ତୁ, ଯାହା ଗ୍ରୁପରେ ପଡ଼ୁଛି ସେ ବ୍ୟାନରଟା ଏଠି ମାରିବେ। ମୁଁ ଅଲରେଡ଼ି ନେଇକି ଆସିଛି, ଏଟା ମାରିବେ, ବୁଝିପାରିଲେ? ଆଉ ଗୋଟେ କଥା ହେଲା କ'ଣ, ରେଜିଷ୍ଟ୍ରେସନ ମାଗଣା, ବୁଝିପାରିଲେ? ତାଙ୍କ ମୋବାଇଲକୁ ଅଲରେଡ଼ି ମେସେଜ ଯାଉଛି, ଇ ଶ୍ରମର ମେସେଜ ଯାଉଛି। ଆପଣ ତାକୁ ଚାହିଁ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ ଆଉଟ୍ଟା ବି ଦେଇପାରିବେ। ଯଦି କାର୍ଡ଼ ଦେବାର ସେମିତି କିଛି ପ୍ରାବଧାନ ନାହିଁ, ବୁଝିପାରିଲେ?
ମୋବାଇଲ ତ ମେସେଜ ଯିବ।
ମୋବାଇଲକୁ ମେସେଜ ଗଲା, ବୁଝିପାରିଲେ? ତାପରେ ଜିନିଷ ହେଲା କ'ଣ, ଲୋକଙ୍କଠୁ ଲାଷ୍ଟ ଡେଟ୍ ବି ସେମିତି କିଛି ନାହିଁ।
ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ତାସଂଗରା ବରହଂପୂର୍ କନିମୂଳ ଜନସେବା କେନ୍ଦ୍ରରେ ଶତାଧିକ ଲୋକମାନଙ୍କ ଠାରୁ କାର୍ଡ କରିବା ପାଇଁ ଶହ ଶହ ଟଙ୍କା ଆଦାୟ ହେଉଥିବା ନେଇ 7 ନ୍ୟୁଜ୍ ହାତରେ ପ୍ରମାଣ ଲାଗିଛି। ତିର୍ତ୍ତୋଲରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।